Reporters Today, Odisha's fastest growing web news channel.
ଶିଳ୍ପ ଓ ଖଣି ବହୁଳ ଅନୁଗୁଳ ଜିଲ୍ଲାରେ ଯୁବକମାନେ ମାତ୍ର ମାସିକ ପ୍ରାୟ 3000 ଟଙ୍କା ଦରମା ପାଇଁ ଗାଁ ଛାଡ଼ୁଥିବା ବେଳେ ବନ୍ତାଳ ଅଞ୍ଚଳର ଜଣେ ଚାଷୀ ଲେମ୍ବୁ ଚାଷ କରି ବାର୍ଷିକ ପ୍ରାୟ 10 ଲକ୍ଷ ଟଙ୍କା ରୋଜଗାର କରି ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ସାଜିଛନ୍ତି। ଅନୁଗୁଳ ବ୍ଲକର ପୋକତୁଙ୍ଗା ଗ୍ରାମର ଏହି ସଫଳ ଚାଷୀ ହେଉଛନ୍ତି 55 ବର୍ଷୀୟ କୁମୁଦ ପ୍ରଧାନ। ପ୍ରାୟ 3 ଏକର ଜାଗାରେ ଲେମ୍ବୁ ଚାଷ କରି କୁମୁଦ ବାର୍ଷିକ ପ୍ରାୟ 10 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି। ନିଜ ସମେତ ଦୈନିକ ପ୍ରାୟ 15 ଜଣ ଶ୍ରମିକଙ୍କୁ ଲେମ୍ବୁ ଚାଷରେ ସେ ନିୟୋଜିତ କରି କର୍ମସଂସ୍ଥାନ ଯୋଗାଇ ପାରିଛନ୍ତି। ତାଙ୍କଠାରୁ ପ୍ରୋତ୍ସାହନ ପାଇ ଓ ଲେମ୍ବୁ ଚାରା ନେଇ ଆଖପାଖ ଅଞ୍ଚଳର ଚାଷୀମାନେ ମଧ୍ୟ ଲେମ୍ବୁ ଚାଷ ଆରମ୍ଭ କରିଛନ୍ତି। କୁମୁଦ ଦୈନିକ ପ୍ରାୟ 10 ବସ୍ତା ଲେମ୍ବୁ ବଜାରରେ ବିକ୍ରି କରିପାରୁଛନ୍ତି। ସ୍ୱଳ୍ପ ମଜୁରୀ ବା ଦରମାରେ ଖଟୁଥିବା ଓ ଶୋଷିତ ହେଉଥିବା ଯୁବକମାନଙ୍କର ଆଖି ଖୋଲି ଦେଇଛନ୍ତି କୁମୁଦ।
ଲେମ୍ବୁ ଚାଷଟା ହେଉଛି ସବୁଠୁ ମାନେ ଡେଭଲପମେଣ୍ଟ ଚାଷୀ। କାହିଁକି ଏବେ ଲେବର ପାଇଁ ଅସୁବିଧା ହେଉଛି। ଲେମ୍ବୁଠୁ ଆଉ କେହି ମୂଲ୍ୟବାନ। ଲେମ୍ବୁ ଯଦି 10 ଟଙ୍କା ଯାଏ, ତାହେଲେ ମୁଁ ବର୍ଷକୁ 10 ଲକ୍ଷ 8 ଲକ୍ଷ ବିକୁଛି। ଲେମ୍ବୁର ହେଉଛି ଯୋଡ଼େ ସିଜିନ୍, ଗୋଟେ ସିଜିନ୍। ଲେମ୍ବୁର ହେଉଛି ଯୋଡ଼େ ସିଜିନ୍, କିନ୍ତୁ ଲେମ୍ବୁଟା ହେଉଛି ଗୋଟେ ବ୍ୟାଙ୍କ। ଲେମ୍ବୁ ଯେଉଁ ମୁହୂର୍ତ୍ତରେ ଆପଣ ଚାହିଁବେ ସେଇ ମୁହୂର୍ତ୍ତରେ ବିକିପାରିବେ, ସେଇ ମୁହୂର୍ତ୍ତରେ ପଇସା ସବୁବେଳେ ଆପଣଙ୍କ ପହଞ୍ଚିବ, ଅଭାବ ଅସୁବିଧା କିଛି ରହିବ ନାହିଁ। ବ୍ୟାଙ୍କରୁ ପଇସା ବାହାର କରିବା ଯାହା, ମାନେ ଘରେ ପଇସା ରଖିବା ତାହା, ଅସୁବିଧା କିଛି ନାହିଁ। କିନ୍ତୁ ଲେମ୍ବୁଠୁ ଭଲ ଚାଷ ମୁଁ ଭାବୁଛି ଆଉ କେଉଁଟା ନାହିଁ। କଦଳୀ ହଉ କି ସେ ଆଳୁ ହଉ କି ସେ ବାଦାମ ହଉ କି ସେ ଯାହା ହଉ, ଲେମ୍ବୁଠୁ ଆଉ ଦାମୀ ଜିନିଷ କେଉଁଟା ନାହିଁ। ଲେମ୍ବୁଟା ହେଉଛି ସବୁଠୁ ପ୍ରସିଦ୍ଧ ଚାଷ। ଲେମ୍ବୁ ସବୁ ସମୟରେ ଫଳ ଫୁଲ।
ସେ କୁମୁଦ ବାବୁ ଏ ଅଞ୍ଚଳର ଫେମସ୍ ଚାଷୀ ଅଛନ୍ତି। ଆଗରୁ ବି ବହୁତ ଚାଷବାସ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ହଳିଆ ଲେବର ଚାକର ନେଇକି ଟିକେ ଚାଷଟା କମିଯାଇଛି। ସେ ବର୍ତ୍ତମାନ ଲେମ୍ବୁ ଚାଷରେ ବେଶୀ ଇଣ୍ଟରେଷ୍ଟ ଦେଉଛନ୍ତି। ଧାନ ଚାଷ କି ଅନ୍ୟ ବାଦାମ ଚାଷ ସେମାନେ ଆଉ କରୁନାହାନ୍ତି। ତାଙ୍କର ମେନ୍ ଫେମସ୍ ହେଉଛି ଲେମ୍ବୁ ଚାଷ। ଲେମ୍ବୁଟାରେ ଦେଖିଲେ ସେ ଲେବର କମ୍ ଲେବରରେ ଲେମ୍ବୁ ଚାଷଟା ପ୍ରଡକ୍ସନ୍ ହେଇପାରୁଛି। ବେପାରୀ କଲେକ୍ସନ୍ କରୁଛନ୍ତି, ସେ ନିଜେ କଲେକ୍ସନ୍ ମାର୍କେଟ କରିକି ଦେଉଛନ୍ତି। ସେଇଥିପାଇଁ ଲେମ୍ବୁ ଚାଷଟା ତାଙ୍କ ପାଇଁ ଭଲ। କିନ୍ତୁ ଅନ୍ୟ ଚାଷ ପାଇଁ ସେମାନେ କରିବା ପାଇଁ ତାଙ୍କର ଇଣ୍ଟରେଷ୍ଟ ନାହିଁ। କିନ୍ତୁ ଲେମ୍ବୁ ଚାଷଟାରେ ଧୋଇରେ ନାହିଁ, ମରୁଡ଼ିରେ ନାହିଁ, କୌଣସି ବାଘ ଖାଇବାର ନାହିଁ କି ହାତୀ ଖାଇବାର ନାହିଁ କି ବାରହା ଖାଇବାର ନାହିଁ। କିନ୍ତୁ ଧାନ ଚାଷ କଲେ ମାନେ ଲସ୍ ହେବ, ଲେମ୍ବୁ ଚାଷ ତାଙ୍କର ଲସ୍ ନାହିଁ। ସେ ମିନିମମ୍ ଫାଳେ ଏରିଆ ହାଣି ଦେଇଛନ୍ତି ଏ ବର୍ଷ, ବୁଢ଼ା ହେଇଗଲା ଗଛ। ଆଉ ଯେଉଁ 1500 2000 ପାଖାପାଖି ଗଛ ଅଛି, ଏ ବର୍ଷ ଭଲ ପ୍ରଡକ୍ସନ୍ ହେଇଥିଲା। କିନ୍ତୁ ସେକେଣ୍ଡ କିସ୍ତି ବି ଏ ବର୍ଷ ଲେମ୍ବୁଟା ଟିକେ ଆସିଲା ନାହିଁ, କ'ଣ ଅସୁବିଧା ଯୋଗୁଁ ଲେମ୍ବୁ ଆସିଲା ନାହିଁ ଶୀତକାଳୀନ ଲେମ୍ବୁଟା। ବର୍ଷାକାଳୀନ ଲେମ୍ବୁଟା ଠିକ୍ କିନ୍ତୁ ରହିଛି, ବର୍ଷକୁ ଦୁଇଥର ଲେମ୍ବୁଟି ପ୍ରଡକ୍ସନ୍ ହେଉଛି।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।